ଯେତେବେଳେ ଆପଣ ନୂଆ ଘରଟେ ବନାଉଛନ୍ତି, ଘର କମ୍ପ୍ଲିଟ୍ ହେଲା ପରେ ଘର ପ୍ରତିଷ୍ଠା କରୁଛନ୍ତି, ତ ସେଦିନ ସବୁ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଡାକୁଛନ୍ତି, ଖାଇବାର ବି ଆୟୋଜନ କରୁଛନ୍ତି। ତ ଅନେକ ଲୋକ ଅଛନ୍ତି, ଏବେ ବହୁତ ଫ୍ୟାସନ୍ ହେଇଗଲାଣି ଯେଉଁ ଘର ପ୍ରତିଷ୍ଠାକୁ ଲୋକ ଆସୁଛନ୍ତି ପଇସା ଦେଇକି ଖାଇବାକୁ, ମାନେ ଖାଇକି ଯାଉଛନ୍ତି। ତ ସେଥିରେ କିଛି ମୂଲ୍ୟ ରହିଲାନି। ଆପଣ ଗୋଟେ ଘରଟେ, ନୂଆ ଘରଟେ ବନେଇଲେ, ଆପଣ ଯଦି ପଇସା ରଖିକି ଲୋକଙ୍କୁ ଖାଇବାକୁ ଦେଲେ, ତାହେଲେ ଆପଣଙ୍କୁ କୌଣସି ପୁଣ୍ୟଫଳ ମିଳିଲାନି। ସେଥିପାଇଁ ଘର ପ୍ରତିଷ୍ଠା ସମୟରେ ପଇସା କେହି ଦେଇକି ଖାଆନ୍ତିନି। ଯେମିତି ବାହାଘର ହଉ, ବ୍ରତଘର ହଉ, ପଇସା ଦେଇକି ଆମେ ଖାଇକି ଆସୁଛେ, ତ ଗୃହ ପ୍ରତିଷ୍ଠାରେ କାହାଠୁ ପଇସା ରଖିକି ଖାଇବାକୁ ଦିଆଯାଏନି, ବୁଝିଲେ? ତେଣୁକରି ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି, ବଢ଼ିଆ ଜିନିଷ ଦେଇପାରିବେ। ଯଦି ଆପଣଙ୍କୁ ସେମିତି ଭଲ ଲାଗୁନି କେଉଁଠିକି ଯାଇକି ଖାଲିରେ ଖାଇକି ଆସିବାକୁ, ଗୋଟେ ବଢ଼ିଆ ଜିନିଷ ଦେଇପାରିବେ। ଆପଣ ଦୀପ ଦେଇପାରିବେ, ପିତ୍ତଳ ଢାଳ ଦେଇପାରିବେ, ଠାକୁରଙ୍କ ପୂଜା ସାମଗ୍ରୀ କିଛି ଅଲଗା ଜିନିଷ ବି ଦେଇପାରିବେ। ଯେମିତିକି ଆମର ଗୋମାତା ଦେଇପାରିବେ, କାମଧେନୁ ଗାଈ ବାଛୁରୀ ଖୁଆଉଥିବ ତାକୁ ଦେଇପାରିବେ। ତା ସହିତ କ୍ରିଷ୍ଟାଲର ଯେଉଁ କଇଁଚ ଆସୁଛି ତାକୁ ଦେଇପାରିବେ, ଶ୍ରୀମଦ୍ ଭଗବତ ଗୀତା ଦେଇପାରିବେ, ଗରୁଡ଼ ପୁରାଣ, ଶିବ ପୁରାଣ, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ, ତାପରେ ରାମଚରିତ ମାନସ, ଏସବୁ ବହିକୁ ଆପଣ ଲାଲି କପଡ଼ାରେ ଗୁଳେଇକି ତାଙ୍କୁ ଆପଣ ଦେଇପାରିବେ, ଯେଉଁଟାକି ତାଙ୍କର ଲାଇଫ୍ ଟାଇମ୍ କାମରେ ଆସିବ, ମାନେ ପୂଜାରେ କାମରେ ଆସିବ, ଆଉ ଆପଣଙ୍କୁ ବି ତାର ପୁଣ୍ୟ ଫଳ ମିଳିବ, ବୁଝିଲେ? ଆପଣଙ୍କ ଜିନିଷ, ଆପଣଙ୍କର ଦେଇଥିବା ଜିନିଷ ସେ ପୂଜା କାର୍ଯ୍ୟରେ ଲଗେଇଲେ ତ କେତେ ବଢ଼ିଆ ଆପଣମାନଙ୍କ ପାଇଁ କହିଲେ। ତେଣୁକରି ନିହାତି ରୂପେ କେବେ ବି ଘର ପ୍ରତିଷ୍ଠାରେ ପଇସା ଦିଅନ୍ତୁନି। ଆଉ ଯେଉଁମାନେ ବି ଘର ପ୍ରତିଷ୍ଠା କରୁଛନ୍ତି, ସେମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ମୋ ଅନୁରୋଧ, ଆପଣ ବି ଯଦି ନୂଆ ଘରଟେ ବନାଉଛନ୍ତି, କାହାକୁ ନିମନ୍ତ୍ରଣ କରୁଛନ୍ତି, ତ ପଇସା ରଖିକି ଖାଇବାକୁ ଦିଅନ୍ତୁନି, କିଛି ଲାଭ ନାହିଁ। ରହିଲି, ନମସ୍କାର।